ସମାନ ଷ୍ଟାଡିୟମ, ସମାନ ଅମ୍ପାୟାର। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ପାଇଁ ଅଶୁଭ ସଂକେତ। ମନେ ପଡ଼ିଗଲା 2023 ବିଶ୍ୱକପ୍ ଫାଇନାଲ ପରାଜୟର କଥା। ଅଷ୍ଟ୍ରେଲିଆଠାରୁ ହାରିଥିଲା ଭାରତ। ଯେଉଁ ଷ୍ଟାଡିୟମ ଭାରତ ପାଇଁ କାଳ ହୋଇଥିଲା, ଯେଉଁ ଅମ୍ପାୟାର ଭାରତ ପରାଜୟର ସାକ୍ଷୀ ଥିଲେ, ସେହି ସବୁ ଏବେ ପୁଣି ଥରେ ଦୋହରାଇବାକୁ ଯାଉଛି। କାରଣ ସମାନ ଷ୍ଟାଡିୟମ ରହିଛି ଏବଂ ସମାନ ଅମ୍ପାୟାର ମଧ୍ୟ ରହିଛନ୍ତି ଟି20 ବିଶ୍ୱକପ୍‌ରେ। ଅହମଦାବାଦ ଷ୍ଟାଡିୟମରେ ଭାରତ ବିଶ୍ୱକପ୍ ଫାଇନାଲରେ ପରାଜୟ ହୋଇଥିଲା, ଆଉ ସେହି ବର୍ଷ ଅମ୍ପାୟାର ଥିଲେ ରିଚାର୍ଡ ଇଲିଂଓର୍ଥ। ଏବେ ସେହି ଷ୍ଟାଡିୟମରେ ଭାରତ ଖେଳିବାକୁ ଯାଉଛି ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳା ହେବାକୁ ଯାଉଛି। ଭାରତ ପାଇଁ କାଳ ହେବ କି ସଂଯୋଗ? ସମାନ ଅମ୍ପାୟାର, ସମାନ ଭେନ୍ୟୁ। 2023ରେ ଭାରତ ଏବଂ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳୁଥିଲେ, ଯେଉଁଥିରେ ଭାରତ ପରାଜୟ ହାସଲ କରିଥିଲା। କାନ୍ଦିଥିଲେ ସବୁ ଖେଳାଳି, କାନ୍ଦିଥିଲେ ସବୁ ଭାରତୀୟ। ଆଉ ଏବେ ପୁଣି ଥରେ ସେଇ ଅହମଦାବାଦ ଷ୍ଟାଡିୟମରେ ଖେଳା ହେବାକୁ ଯାଉଛି ଟି20 ବିଶ୍ୱକପ୍ ଫାଇନାଲ। ଏହି ମ୍ୟାଚ୍ରେ ସମାନ ଅମ୍ପାୟାର ମଧ୍ୟ ରହିଛନ୍ତି, ରିଚାର୍ଡ ଇଲିଂଓର୍ଥ, ଯିଏ ଭାରତ ପରାଜୟର ସାକ୍ଷୀ ରହିଥିଲେ। ଏହି ଦୁଇ ସଂଯୋଗ ଭାରତ ପାଇଁ କାଳ ହୋଇପାରେ। ଅହମଦାବାଦ ଷ୍ଟାଡିୟମରେ ଭାରତର ରେକର୍ଡ ଭଲ ଥିଲେ ବି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ପରାଜୟ ଗ୍ରହଣ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅହମଦାବାଦ ଷ୍ଟାଡିୟମରେ ଯିଏ ପ୍ରଥମେ ବ୍ୟାଟିଂ କରୁଛି ସେ ହିଁ ଜିତୁଛି। ପ୍ରଥମ ବ୍ୟାଟିଂ କରି ଜିତିବାର ସମ୍ଭାବନା ସବୁବେଳେ 57% ରହିଛି ଏହି ଷ୍ଟାଡିୟମରେ। କାରଣ ଦ୍ୱିତୀୟ ବ୍ୟାଟିଂ ବେଳକୁ ପିଚ୍ ବହୁତ ଧୀର ହୋଇଯାଇଥାଏ, ଯେଉଁଥିରେ ବ୍ୟାଟରମାନଙ୍କୁ ଖେଳିବାକୁ ସହଜ ହୋଇନଥାଏ। ଯଦି ଦେଖିବା, ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଫିଲ୍ଡ ଅମ୍ପାୟାର ରହିଛନ୍ତି ରିଚାର୍ଡ ଇଲିଂଓର୍ଥ ଏବଂ Alex Wharf. Bureau report, Argus digital.